ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ବୁଧବାରର ବ୍ଲଗ୍। ଆଜି ହେଉଛି ଧନତେରସ ପରଦିନର ବ୍ଲଗ୍, 3 ତାରିଖ ବୁଧବାର। ଆଜି ହେଉଛି ଆମ ଗାଁରେ ବଟ ଠାକୁରଙ୍କ ଜନ୍ମଦିନ। ବଟ ଠାକୁରଙ୍କ ଜନ୍ମଦିନ କେମିତି କ'ଣ ହେଉଛି ମୁଁ ତ ନିଶ୍ଚୟ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ଆମ ଘରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଭିଡ଼ିଓଟିର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ
ଇଏ ଯେମିତି କହୁଛନ୍ତି ଫାଟିଯିବ, ସେ ପୁଣି ରାନ୍ଧୁଛନ୍ତି ନା ନାଇଁ?
ଆଉ ଚୁଲିରେ କାମ
ପାଖରେ ଶୀଘ୍ର ପହଞ୍ଚିବ।
ଭାତ ଫାତ ରନ୍ଧା ହୁଏ ନା? ଇଏ ଛୁଆ ଖେଳନ୍ତିନି ଯୋଉ ଚୁଲି, ଚା ଚୁଲି, ଛୋଟିଆ ଚୁଲି ହେଇଛି, ବଢ଼ିଆ ଦେଖାଯାଉଛି ଯେ, ହେଲେ ଏଡ଼ି ବକେନାରୁ ପିଣ୍ଡ ଫିଣ୍ଡରେ ରାନ୍ଧିବାକୁ ଆଉ ଗୋଟା ଖୋଳିବ ଆଉ।
ଚାହା ଚୁଲି ନା। ଏଇଠି ମାଟି ଅଛି, ଖୋଳିକିରି ଏଇଟା ଥୋଇବ।
ହୁଁ,
କୋଉ ପିଣ୍ଡରେ ରନ୍ଧା ହଉଛି ତା
ମା ପିଣ୍ଡରେ ରାନ୍ଧିବନି?
କେଜାଣି କଣ କଥା। ଚାହା ଚୁଲି
ଛୋଟିଆ କହିଲ ପରା ମତେ ଚା ଚୁଲି କହୁଛି। ବଡ ବଡ ହାଡି କଣ ନଥିଲା? ଏତେ ବଡ ହାଣ୍ଡି ନେଇଯାନି।
ତମେ ତାକୁ କଣ କହିଲ, ରୋଷେଇ ହବ?
ମୁଁ କହିଲି ଏଟା ଛୋଟ ଚୁଲି ହବ।
ଚୁଲି କ'ଣ ହୁଏ?
ମୁଁ ଚୁଲି କଣ ତା ଫୁଲ ଦିଆ ପୂଜା ହବ ଖାଲି,
ନାଇଁ, ପୂଜା ହବନି ଯେ, କିନ୍ତୁ ଆମ ପରିବାର।
ଏଥିରେ ହବନି କଣ?
ହଁ, ଆମ ଦି ଚାରି ଜଣ ପରିବାର।
ଏତେ କାହିଁ ଟେକିଦେଲ?
ନାଇଁ ହବ ଯେ, ମାନେ ଅଲଗା ସବୁ ପିଣ୍ଡ ଫିଣ୍ଡରେ ଆଉ ହେଇପାରିବ ନାଇଁ।
ଆଉ ଟିକେ ପୋତି ଦେଲନି।
ହାଣ୍ଡିଟା ପୁରା ଛୋଟ, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ସେ କହିଦେଲେ ହେଇଥାନ୍ତା। କହୁଛି ଏଡ଼ିକି ହାଣ୍ଡି ଆମର ଆଣିବ। ମୁଁ ତାକୁ କହିଲି ଏଡ଼ିକି
ନହେଲେ ପିଣ୍ଡ ଫିଣ୍ଡରେ ଇଏ କରିବେ ଆଉ ଆଉ ଗୋଟା ଇଟା ଖୋଳା ହେଇ ହବ ଆଉ।
ଆଉ ଗୋଟେ ତା ପାଖକୁ ପକେଇଦବ, ତା ପାଖକୁ ଆଉ ଗୋଟେ ପକେଇଦବ। ଏ କ୍ଷୀର ଫିର ଗରମ କରିବା ବଢିଆ ହେଇଛି ନୁହଁ?
କ୍ଷୀର
ଚା କରିବାକୁ
ଚା ତ ଏବେ ସବୁ ଷ୍ଟାଇଲ ହେଇଗଲାଣି, ଗ୍ୟାସରେ ସସ୍ପେନ ବସି ଚାହା। ଆଗେ ସବୁ ଏ ଚୁଲି, ଚାହା ଚୁଲି କରୁଥିଲେ ଅଲଗା, କଡ଼େଇ ଦିହରେ ଚାହା ବସେଇଲେ।
ହୁଁ,
ଲାଇଫ ସାର୍ଟିଫିକେଟ ଦେଇ ଦେଇକିରି ଆଇଲି। ମୋ କାମ ସରିଗଲା ଏଠି। ତମର ରହିଲା
ଲୁବୁ ବି ମାର୍ସା ହେଇଯାଇଥିଲା
ମାସାଇ କଣ? ମୁଁ ଯାଉଛି, ଆମର ବ୍ୟାଙ୍କରେ ଦିଆହଉଛି, ଯୋଉଠି ଯୋଉଠି ପେନସନ ମିଳୁଛି ସେଇଠି ଦିଆହଉଛି।
ଓ ବନ୍ଧକଟାରେ।
କୁଞ୍ଚାଏ ଚାଉଳ,
ତାଙ୍କର ଟ୍ରେଜେରୀ
ନାଇଁ, ସବୁଦିନିଆ ରୋଷେଇ ପାଇଁ ଠିକ ହେଇଯିବ।
2 କୁଞ୍ଚା ଚାଉଳ ରନ୍ଧା ହବ, ଜାଗା ହବ।
ନା ଜାଗା ହବ ବା, ମାନେ ପତ୍ର ଫତ୍ର ଜାଳିବାକୁ ସେ
ପତର କାଠ ଜାଳୁନ, ପତର ଜାଳୁଛ କି ପତର ଜାଳିବ? ଏ ଖରା ଦିନେ
ଖରା ଦିନେ ଜଳା ହବନି। ଚୁଲିଟା କିନ୍ତୁ ମାନେ ବଢିଆ, ଚୁଇଁ ଚୁଲିଟା ବଢିଆ ହେଇଛି।
ହେଲା।
କୁକୁର ରଖିଲା।
କୁକୁର ଇୟାର ନାଗି ଭାଙ୍ଗୁଛି ବା, ଇଏ ମୋଟେ ଘୋଡ଼େଇନି,
ହଁ ବା, ଆ ଲାଗି ମୋ ଲାଗି କାଳେ ଭାଙ୍ଗୁଛି।
ମୋଟା ଘୋଡ଼େଇନି, ସେମିତି ବାଙ୍ଗଳା ପଡିଛି। ସେ ତ ଚୁଲି ମାଟି ଦେବି ବା।
ତା ଚାରିପଟ ଯାକ ଟିକେ ମାଟି ଦେଇଦେଲେ, ବଣ ଭଳିଆ ଦେଇଦେଲେ,
ବାବା ମାଟି ଦିଟା ଆଣିବେ ଯୋଉ କୁସୁମ ଗଛ ସେ ଇଏରେ ନଗେ।
ଦିଟା ଚାରିଟା କୁସୁମ ଗଛ ମାଟିରେ କଣ ପଶିବ?
ହୁଁ, ମୁଁ 6ଟା 10ଟା ଏଇ ଯୋଉ ଆଣିଛି ତାରି ଇଏରୁ ଉପାଡ଼ି ଆଣିଛି। ଆଉ ଦି ତିନିଟା ସେ ଦିଦିଟା ପୋତିଥିଲା, ମୁଁ ଗୋଟା ଗୋଟା ରଖି ଆଉ ଗୋଟା ଗୋଟା ନେଇଯାଇଛି।
ହୁଁ
କହୁଥିଲା, କହିଲା ଆହୁରି ଯିବେ ଗୋପହାଟକୁ ଆଣିବେ।
50 ଟଙ୍କାର ଆଣିଛି, ଏତେ ଫୁଲ ବଗିଚା କରୁଛି, ସେଇ ବା ନଟା ନଗେଇ ଦେଲେ ହବ କୁଆଡେ କଣ?
ସେଇଆକୁ କାଟିକିନା ନଗେଇଦେଲେ ସେଇ କଣ କମ ହବ?
ସେ କାଟିଦେଲେ ହେଇଯିବନି। ଗୋଟା ପୁରୁଣା ହାଣ୍ଡିକି ମତେ କହୁଛି, ଆଉ ଇଏ ଫେନ୍ଦୁରା କାହିଁ ନବ ସାରେ, ପୁରୁଣା ହାଣ୍ଡିଟା ଅଛି ନେଇଯା, ତା ମୁହଁକୁ ବାଡ଼େଇକିରି କରିଦବ। ଆଗେ କରୁନଥିଲେ ସବୁ। ମୁଁ କହିଲି ତମେ ଟିକେ ବାଡ଼େଇକି କରିଦେଲ।
ନାଇଁ ହବ, ହବନି କାଇଁ?
ମୁଁ କହିଲି ଅମୂଲ୍ୟ, ମୁଁ କହିଲି ତମେ ଟିକେ ବାଡ଼େଇକି ସାଇଜ କରି ମତେ ଦିଅ, ବାଡ଼ ବାଡ଼ ଠୋସ୍।
ଆଗେ ବା
ମୁଁ କହିଲି ମୁଁ ନେଇଥାନ୍ତି ଘରେ, ମୁଁ କହିଲି ମୁଁ ଘରକୁ ନେଇଥାନ୍ତି ଭାଙ୍ଗି ଯାଇଥାନ୍ତା ସେଠୁ, ତମ ହାଣ୍ଡି ତମର ଭାଙ୍ଗିଗଲା ଭଲ ହେଲା।
ସିଏ ବା ଦିଆ ହବ।
କହୁଛି ଏ ଏମିତି ହେଲା। ମୁଁ କହିଲି ମତେ ଦଉଛ ଗୋଟେ ହାଣ୍ଡିଟା, ମୁଁ ଖଣ୍ଡିଆ ହାଣ୍ଡିଟା ନେଇକି ଯିବି। ସେ ଫନ୍ଦ ଦିଅ ଯୋଉଟା ହେଇଛି
ଆଗରୁ କେତେ ପଇସା ନେବ?
ସେଟା 35 45 ଟଙ୍କା ନେଇଛି।
କଣ
କଣ?
ଦିଟା ଯାକ
ହଁ, 30 15
ଟିକେ ବଡ
ହାଣ୍ଡି 30, ଫେନ୍ଦ 15।
ଏ ମାଟିଆ ଯୋଉ ଇଟା ଦେଇ କରିଛି ଦେଖିଛ, ବଢିଆ ହେଇଯିବ ବଡ ଚୁଲି ପୁରା।
ମତେ କହୁଥିଲା ବା
ଏଇଭଳିଆ ଚୁଲି ସେ ଯୋଉ କଡ଼େଇ ଉପରେ କରିଦେଇଥାନ୍ତେ। ଏଠି ରୋଷେଇ କଲେ ସେଠୁ ପୁଣି ଭିତରେ ରଖିଦେଇଥାନ୍ତେ, ଭଙ୍ଗିବାର ନାହିଁ
ଗଣେଶ ସ୍ତ୍ରୀ ତ ସିଏ କହୁଥିଲା ଆସିକିନା କରିଦବ ବୋଲି।
ନୁହଁ। ସିଏ କଣ କହିଦବ ଆମକୁ କଣ ଆସିନି?
ସିଏ ଏ କଢେଇ ଦେହରେ ପୁଣି ବାହାଘରକୁ ହେଇଥିଲା ଚୁଲି କର ନା ନାଇଁ?
ସେ କଢ଼େଇ ପାରି ଦେଇଥାନ୍ତ, ରୋଷେଇ ସଇଲା, ଥଣ୍ଡା ହେଇଗଲା, ଭିତରୁ ଥୋଇଦେଲା, ଭାଙ୍ଗିବାର ନାହିଁ।
ଯେ କୁନି କୁନି ସଫା କରି କହନ୍ତି ସେ ଆମରି କୁକୁର ଛାଡ଼ିଲା
ଆମରି କୁକୁର ବା।
ଆମର କୋଉ ତ ମରିଗଲା, ପୁଣି କିଏ ଥିଲା?
ମରିଗଲା।
ଆଉ କଣ ବୋନାଲି କହୁଛି କୁଆଡ଼େ ମରିଗଲାଣି।
କିଏ କହୁଛି ମରିଗଲା? ସିଏ ତ ସବୁ ଜାଣିଛନ୍ତି। ଆଉ ବଞ୍ଚିଛି, ଆସିକିନା ଆଖି କଣା କରିଦେଇଛନ୍ତି।
ବଞ୍ଚିଛି?
ସେମିତି ବସିଥିଲା, ସେମିତି ତାଡୁଥିଲା, ମୁଁ ଆସିଲି ଯେମିତି ଦୌଡ଼ି ପଳେଇଲା।
ଓ ହେ, ତା ଆଖି ଫୁଟେଇ ଦେଲେଣି।
ହଁ, ତାକୁ ସେ ଆଖି ଫୁଟେଇ ଦେଇଛନ୍ତି। ସେ ବା ଘା ହେଇଛି ତା ଆଖି ଚାରିକର।
ତା କାମୁଡ଼ି କୁମୁଡ଼ି ତାକୁ କିଏ
ହଁ।
ଆଉ ସେ କହିଲା ମରିଗଲାଣି। କେମିତି ମରିବ? ଇଏ ଦେଖିଥିଲେ ଯାଇକିନା ମରି।
ସେ ଯୋଉ ହାଣ୍ଡିଟା ଆଣିଲୁ ଦେଖିବା।
ଆମର ଦି ତିନି ଜଣିଆ ରୋଷେଇ କି ଠିକ।
ସେ ଏ
ଠିକ ହେଇଯିବ।
ଏଟା ବଙ୍କା କିରି ବସେଇଛି।
ହାଣ୍ଡି କଣ?
ଇଆଡ଼କୁ ଏମିତି ହେଇଛି ଚୁଲି।
ସେ ନିପା ନିପି ହେଲେ ହେଇଯିବ।
ଏ ତ ସିଧା ହେଇଥାନ୍ତା ଏମିତି, ସେ ଏମିତି ହେଇଛି, ଡାହାଣ ଆଡ଼କୁ ବଙ୍କା ହେଇଛି।
ହଁ,
ହଁ, ଟିକେ ଡାହାଣ ଆଡ଼କୁ।
ମୁହଁଟା ବଙ୍କାରେ ବଇଛି ଆଉ କଣ।
ମୁହଁଟା ବଙ୍କା
ଆଉ
ଆଉ ଟିକେ ନିପା ନିପି କରିଦେଲେ ହେଇଯିବ, ଛାଟିଦେଲେ ହେଇଯିବ।
ମୁହଁଟା ଦେଖୁନୁ,
ବଙ୍କା ଦେଖାଯାଏ।
ଏଇ ସିଧାରେ ହେଇଥାନ୍ତା, ଇଆଡ଼କୁ ହେଇଛି, ଇଆଡ଼କୁ ହେଇଛି ଏମିତି।
ମୁହଁ ଠେଇଁ କିଛି ନାହିଁ। ହଁ, ଇଆଡ଼ୁ ଟିକେ।
ଏଇ ଲୁବୁ, ଲୁବୁ କୁଆଡ଼େ ଗଲା? ଏଠି ବଟ ଜନ୍ମଦିନ ହେଉଛି, ପୁଅ ସୁଟ୍ କରୁଛି ତ କଟେଇ ଦେଇଛି ବହୁତ ଜିନିଷ। ଆଉ ଯାହା ହଉ, ସେ ସୁଟିଂ କରି ଭିଡ଼ିଓ କରି ଆଣିଲା, ସେତିକି ବଡ଼ କଥା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖାହବ ପୁଣି ନୂଆ କଣ୍ଟେଣ୍ଟ ସହିତ ନୂଆ ଭିଡ଼ିଓରେ। ରହୁଛି, ବାଏ, ନମସ୍କାର।